ବର୍ତ୍ତମାନ ଯାହା ବଡ଼ ଖବର ରହିଛି, ଗୁଣିଗାରେଡି ସନ୍ଦେହରେ ଜଣେ ଯୁବକଙ୍କୁ ଆକ୍ରମଣ। ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ଅନ୍ତର୍ଗତ ଥାନୁଆଳ ପଞ୍ଚାୟତର ରଘୁନାଥପୁର ଗାଁରେ ଅଘଟଣ। ଯୁବକ ଜଣକ ଜଙ୍ଗଲକୁ ଶୌଚ ପାଇଁ ଯାଉଥିବା ସମୟରେ ଆକ୍ରମଣ। ଅଳ୍ପକେ ବର୍ତ୍ତିଲେ ଯୁବକ। ମୋବାଇଲ ଫୋନରେ କଥା ହେଉଥିବା ବେଳେ ଆକ୍ରମଣ ଯୋଗୁଁ ଅଳ୍ପକେ ବର୍ତ୍ତିଛନ୍ତି ଯୁବକ ଜଣକ। ଆକ୍ରମଣର ଶିକାର ହୋଇଥିବା ଯୁବକ ଜଣକ ହେଉଛନ୍ତି ଅଞ୍ଜନ କୁମାର ଦାସ। ଅଞ୍ଜନଙ୍କ ବାମ କାନରେ ଆଘାତ ଲାଗିଥିବା ସୂଚନା। ଗୁରୁତର ଅବସ୍ଥାରେ ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି। ଘଟଣାସ୍ଥଳରୁ ଆକ୍ରମଣକାରୀ ସୁବାସ ନାମକ ଯୁବକ ଫେରାର ଥିବା ଜଣାପଡ଼ିଛି।
ନାଁ ଟିକେ କହିବେ?
ଅଞ୍ଜନ କୁମାର ଦାସ।
ଆଚ୍ଛା, କ'ଣ କେମିତି ହେଲା?
ମୁଁ ସକାଳେ ଝାଡ଼ା ଯାଉଥିଲି। ଝାଡ଼ା ଯାଉଥିଲା ବେଳେ ଆମର ଏ ଗ୍ରାମର ସେ ଯେଉଁ ସୁବାସ ମଳିକ, ସେ ସାଇକେଲଟା ପଡ଼ିଗଲା। ମୁଁ କ'ଣ ସାଇକେଲଟା ପଡ଼ିଗଲାନି, ପଛକୁ ଅନେଇଲା ବେଳକୁ ସେ ଗୋଟେ ବଡ଼ ତରୱାଲଟେ ଧରିଥିଲେ। ସେ ବଜେଇ ଦେଲେ, ଚୋଟଟା ବଢ଼େଇ ଦେଲା। ମୋତେ ହାତ ମୋବାଇଲ ହାତ ଦେଖେଇ ଦେଇଛି, ଏ କାନରେ ବାଜିଗଲା। ସେ ଯଦି ମୁଁ ହାତ ନ ବୁଲେଇଥାନ୍ତି, ମୁଁ ବେକଟାକୁ ସେ ହାଣି ଦେଇଥାନ୍ତା। ଆଉ କିନ୍ତୁ ତାକୁ ଧରି ପକେଇଲି। ଧରି ଆମ ଗାଁ 3-4 ଜଣ ଆସି ତାକୁ ସବୁ ଛଡ଼ାଛଡ଼ି କରି ରଖିଛନ୍ତି। ମୁଁ ତାପରେ ଥାନାକୁ ଯାଏ।
କ'ଣ ପାଇଁ ଏସବୁ ହେଲା?
ଏଇଟା ତାଙ୍କର ପୂର୍ବରୁ ଜଣେ ବରିରୁ ଗୋଟେ ଅନ୍ଧଟି ଆସିଛନ୍ତି। ସେ କହିଲେ ଏଠି ସୁନା ହଣ୍ଡା ସୁନା ଗହଣା ଥିଲା ଆଉ ନେଇଯାଇଛି। ସେ ବହୁତ ମାନେ ଯେଉଁ ବିଲେଇ, ମେଣ୍ଢା, ବୋଦା ଏରା ସବୁ ତା ଦିଗ ପକାଏ। ସେ କହିଲେ, ସେ ଯେଉଁ ଅନ୍ଧ କହିଥିଲେ, ଆକୁ ତୁ ବଳି ଦେଇଦେବୁ, ତୁ ସୁନା ହଣ୍ଡାଟା ପାଇଯିବୁ। ସେଇଭଳି କରିକି ଆଜି ସେ ମୁଁ ପୁରା କହିଲା ସଂକ୍ରାନ୍ତି ଅଛି, ସଂକ୍ରାନ୍ତି ନହେଲେ ପୂର୍ଣ୍ଣମୀରେ ଯଦି ତାକୁ ବଳି ଦେବୁ ତାହେଲେ। ସେ ମୁଁ ବହୁତ ଥର ବି ଲୁଚିଛି, ମୋତେ ଲୋକ କହିଛନ୍ତି ସେ ଇଏ କଥା, କିନ୍ତୁ ଆଜି ତାର ସେ ଇଏ ନା, କିନ୍ତୁ ଆଉ ମୋର ହଁ, ଆଗରୁ ବହୁତ ବଳି ଦେଇଛି, ମାନେ ବୋଦା ଆଉ କୁକୁଡ଼ା ଆଉ ନିରୀହ ପଶୁପକ୍ଷୀ, ଯେଉଁ କଳା ବିଲେଇ, ମାନେ ଗର୍ଭଣୀ ବିଲେଇ, ଏଗୁଡ଼ାକୁ ସେ ବହୁତ ବଳି ଦେଇଛି ଆମ ବଣରେ, ପଣାହାଣ୍ଡି ସବୁ ଦିଏ।
ସେ ଆଗରୁ କିଛି ବଳି ଫଳି ଦେଇଛି କି? ଆଚ୍ଛା, ତମକୁ କାହିଁ ଟାର୍ଗେଟ୍ କଲା ସେ, ଆଉ କାହାକୁ ଟାର୍ଗେଟ୍ ନ କରିକି?
ସେ ତାର ଶତ୍ରୁତା କର, କାହିଁକି ନା ଆମେ ଠାକୁରଙ୍କ ପୂଜା କରୁଛୁ ଆଉ ଆମର ସୁଜାତା ଅଛି। ସେ କହିଲେ ଯେ ଇଏ ସେ ଯେଉଁ ଅନ୍ଧ ଆସିଲା, କହିଲା ଏଇ ତୋର ନେଇଯାଇଛି, ତୋ ସୁନା ହଣ୍ଡାକୁ ନେଇଯାଇଛି ଏଇ ଲୋକଟା। ମାନେ ସୁନା ହଣ୍ଡା କ'ଣ, ଆମେ ତ କିଛି ଜାଣିନୁ। ପଛରେ ଜାଣୁ କହିଲା କ'ଣ, ମୋତେ ଜଣା ଗାଁରେ କହିଲା ତା ସୁନା ହଣ୍ଡା। ମୁଁ ସୁନା ହଣ୍ଡା କେଉଁଠୁ ଆସିବ? କହିଲା ତା ଘରୁ ତୁ କାଳେ ନେଇଯାଇଛି। ମୁଁ କହିଲି, ମୁଁ ତ କିଛି ସେ ବିଷୟରେ ଜାଣିନି। ସେଇଦିନଠୁ ରାଗ ରଖି ଝଗଡ଼ା ଝାଣ୍ଟି ବି ମଧ୍ୟ ହେଇଥିଲା। ମୁଁ ଆଉ ତା 5-7 ବର୍ଷ ତା ସାଙ୍ଗରେ କଥାବାର୍ତ୍ତା କିଛି ନାହିଁ, କିନ୍ତୁ ଆଜି ସେ ରାଗରେ ମୋତେ ପଛପଟୁ ଦାଟା କରିଛି ଆଉ।
ସେ ଆଗରୁ ପୂଜାପୂଜି କରେ?
ହଁ।
ଏ ଗୁଣି କେବେଠାରୁ ସେ ଶିଖିଲାଣି?
ସିଏ ହେଲାଣି 8-9 ବର୍ଷ ହେଇଗଲା।
ଆଚ୍ଛା, ଅଭିଯୋଗ କିଛି କରନ୍ତି ଗାଁ ଲୋକ?
ଆଜ୍ଞା?
ଗାଁ ଲୋକ କିଛି ଅଭିଯୋଗ କରିଛନ୍ତି ଆଗରୁ?
ଗାଁ ଲୋକ କିଛି କୁହନ୍ତିନି, ଆଉ ଯାଆନ୍ତି, କିଛି କୁହନ୍ତିନି।
କ'ଣ ଏବେ କରିବାକୁ ଚାହୁଁଛନ୍ତି?
ମୁଁ ଥାନାରେ ଆକ୍ସନ୍ ନେଇଛି। ମୋ ଜୀବନ ପ୍ରତି ଯେଉଁ ବିପଦ ଅଛି, ମୋର ସୁରକ୍ଷା ଦରକାର। ସେଭଳି ଲୋକଙ୍କୁ କଠୋର ଆଇନରେ ପରିଣତ କରି ତାକୁ ଏଭଳିଆ ଭାଣ୍ଡାମି ଆଉ ଏଭଳିଆ ଯେଉଁ ଅଦୃଷ୍ଟ ମାନେ ଇଏ କରୁଛି, ତାକୁ ତୁରନ୍ତ ଆଇନର ସହାୟତାରେ ମୁଁ କହୁଛି, ତାକୁ ତୁରନ୍ତ କଠୋର ଦଣ୍ଡ ଦିଆଯାଉ।
ଭଲ ନାଁଟା କ'ଣ?
ତାଙ୍କ ନାଁ ହେଉଛି ସୁଭାଷ ଚନ୍ଦ୍ର ମଲ୍ଲିକ।
ବୟସ କେତେ ହେବ?
ତାଙ୍କୁ 60 ଭିତରେ ହେଇଯିବ ବୋଧେ ଆଉ।
ଏବେ କ'ଣ ଲାଗୁଛି, ଦେହ ପୁରା କ'ଣ ଅଛି?
ମୋତେ କିଛି ଗୋଟେ ଏପଟେ ଆଖିଟା ଦେଖାଯାଉନି, ଦେହ ଥରୁଛି ଆଉ ମୋତେ ଦସ୍ତଖତ ବି ଠିକ୍ସେ ଦେଖିକି କରିପାରୁନି। ମୋ ଦେହ କ'ଣ ହେଉଛି ମୁଁ ଜାଣିପାରୁନି। ମୁଣ୍ଡ ଏଇପଟୁ କଥା ହେଲା ବେଳକୁ ଏଇଟା ବି ଟାଣି ହେଉଛି ଏଇପଟଟା।
ମୋ ନାଁ ବରକୃଷ୍ଣ ମଲ୍ଲିକ, ଘର ରଘୁନାଥପୁର। ମୁଁ ଯାଉ ଘରୁ ବାହାରି ପଡ଼ିଆକୁ ଯାଉଛି, ମୋ ପୁଅ ସିଆଡ଼ୁ ରକ୍ତ ଜୁଡ଼ୁ ହୁଡ଼ିକି ଆସୁଛି। ପଚାରିଲି, କିରେ କ'ଣ ଏମିତି ହେଲା? ନା, ମୋତେ ଅଇଁଠା ହାଣି ପକେଇଲା। କିରେ କାହିଁକି? ନା, ମୁଁ କିଛି ଜାଣିନି। ଆଉ ଏଇ ଅନୁସାରେ ସେ ଲୋକମାନେ ଆସି ଜମାଜମି ହେଲେ। ଏଇ ତ କଥା, ସେ କାହିଁକି ହାଣି ତାର କ'ଣ ଯେ ଏ କାନ ପାଖ କଟିଯାଇଛି।
କ'ଣ ହେଇଛି?
ଏ କାନ ପାଖ କଟି ରକ୍ତ ତ ବୁଝି କାନ ପାଖ କଟିଯାଇଛି। ସେ ଯାଇକିରି
ହାତ ହଣା ହେଇଛି?
ନାଇଁ, ହାତ ହେଇନି, କାନଟା କଟିଯାଇଛି। ଏ କାନ କଟିଯାଇଛି ହେଲା ପରେ ତାପରେ ସକାଳେ ତା ମେଡ଼ିକାଲ ପଠେଇଲୁ। ମେଡ଼ିକାଲ ପଠେଇକି ସେ ଥାନାକୁ ଯାଇଥିଲି ଆଉ।
ସେ ଯେଉଁ ଅଇଁଠା ହେଇଛି, ତାଙ୍କ ସହିତ କିଛି ପୂର୍ବ ଶତ୍ରୁତା ଅଛି କି ଆପଣଙ୍କର?
ନାଇଁ, ସେମିତି ଆମର ତ କିଛି ନାହିଁ, ପୂର୍ବ ଶତ୍ରୁତା କିଛି ନାହିଁ। ମୁଁ ଜାଣିଛି ପୂର୍ବ ଶତ୍ରୁତା କିଛି ନାହିଁ। ଆଉ ତାଙ୍କର ଆଉ କ'ଣ ଥିବ?
ହେଇଥାଇପାରେ, କାହିଁକି ସେ ହାଣିଛି?
ସେ କାହିଁକି ହେଲେ ମୁଁ ସେଇଟା କହିପାରିବିନି। କ'ଣ ତାର ଉଦ୍ଦେଶ୍ୟ, କ'ଣ ହାଣିବାର କାରଣ କ'ଣ, ସେ କଥା ସିଏ ଆସାମୀ କହିବ ଯିଏ ହାଣିଛି।
ଆଉ କିଛି ଜାଣିଛନ୍ତି କି?
ନାଇଁ, ଏ ବିଷୟରେ କିଛି ଜାଣିନି। ମୁଁ ଖାଲି ଏତିକି ଜାଣିଛି, ସକାଳୁ ଏଇଆ ଦେଖିଲି ଆଉ।
କ'ଣ ଶୁଣାଯାଉଛି ଯେ ପୂର୍ବରୁ କ'ଣ ଗୁଣି?
ନାଇଁ, ପୂର୍ବ ଶତ୍ରୁତା କ'ଣ ତାଙ୍କର ତ କାହିଁ ମୋର ପୂର୍ବ ଶତ୍ରୁତା ଆମ ତ ଘର ପରିବାର ଆମର
ଶୁଣୁଛୁ ଯେ କ'ଣ ଗୁଣି ଶିଖିଥିଲେ?
ହଁ, ସେ ତାର ଗୁଣି ଫୁଣି ଶିଖୁଛି। ସେ ଉଦ୍ଦେଶ୍ୟରେ କ'ଣ ହାଣିଥିବ କି କ'ଣ କରିଥିବ, ତାର ତ ଗୁଣି ଶିଖିବାର ସବୁବେଳେ ବ୍ୟସ୍ତ। ଆଉ ସେ ଶିଖିଲାଣି 4-5 ବର୍ଷ ହେଲା।
କେବେଠାରୁ ଗୁଣି ଶିଖିଲାଣି?
ସେ ମୋ ଘରୁ ହଣ୍ଡା ବାହାରିବ, ଇଏ ବାହାରିବ, ସେ ବିଭିନ୍ନ ପ୍ରକାର ତାର କଥା, ତା କଥା ସେଟା ଆମେ ଶୁଣୁନୁ। ତାର କ'ଣ ବାହାରୁଛି କ'ଣ, ସେ ହାଣିବାର କାରଣଟା କ'ଣ କିଛି ମୁଁ ଜାଣିନି, କାହିଁକି ସେ ହାଣିବ।
ଆଗରୁ କିଛି ବଳି ଫଳି ଏମିତି
ଆଗରୁ ସେ କ'ଣ ଦେଇଥିବ ସବୁ ଶୁଣିବା କଥା ପରସ୍ପର।
କ'ଣ କ'ଣ ଶୁଣିଥିଲେ?
କୁକୁଡ଼ା ବଳି ଦିଏ, ସେ ପୂଜା ପାଠ କରେ, ପଣା ହାଣ୍ଡି ଦିଏ, ଏମିତି ସବୁ କରେ। ଆଉ ସେ କାହିଁକି କରେ ସେ କଥା ସିଏ ଜାଣିଥିବ। କିନ୍ତୁ ମୂଳ କଥା ହେଉଛି ସେ କାହିଁକି ହାଣିଲା ମୋ ପୁଅକୁ, କ'ଣ କେଉଁଥିପାଇଁ ହାଣିଲା ସେ ବିଷୟରେ ମୁଁ ଆଜ୍ଞା ଜାଣିନି।
କେତେ କ୍ଷତି ହେଇଛି?
କ୍ଷତି ହେଇଛି, କାନ ପାଖ କଟିଯାଇଛି, କାଟିବା ସେ ମେଡ଼ିକାଲ ଯାଇଛି।
କ'ଣ ଚିନ୍ତା କରୁଛନ୍ତି, କ'ଣ କହିବେ?
ନାଇଁ, ମୁଁ FIR ଥାନାରେ ଦିଆହେଉଛି, ସେ ଥାନା ଯାହା ବୁଝିବ, ପୋଲିସ ଷ୍ଟେସନ ଯାହା ଭିତରେ ତାର ସେ କାର୍ଯ୍ୟାନୁଷ୍ଠାନ କରିବେ। ଆଉ ମୋର ଆଉ କହିବା କଥା କ'ଣ, ମୋର ଆଶ୍ରୟ ନେଇଛି ଆଇନ ଆଶ୍ରୟ।
ଯାଜପୁରରୁ ପ୍ରକାଶ ଜେନାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।